ସଫଳ ହେବ କି ଶାନ୍ତି ଆଲୋଚନା? ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନରେ ବଡ଼ ବୈଠକ। ଆମେରିକା ଇରାନ ମଧ୍ୟରେ ହେବ ଆଲୋଚନା। ମଧ୍ୟସ୍ଥି ପାକିସ୍ତାନ। ଇସଲାମାବାଦରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ବୈଠକ ଉପରେ ସାରା ବିଶ୍ୱର ନଜର।
ମହାନଦୀ ଜଳ ବିବାଦ ମାମଲା କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ ଶୁଣାଣିରେ ସାମିଲ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ଏଜି ପୀତାମ୍ବର ଆଚାର୍ଯ୍ୟ କହିଲେ, ସହମତି ଭିତରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ।
ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ପାନୀୟ ଜଳ ନିଗମ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ଯାଇ ନିଗମର ରୂପରେଖ ଅନୁଧ୍ୟାନ କରିବ ଓଡ଼ିଶା ଟିମ୍। 207 ମେଗା ପ୍ରକଳ୍ପ ସହିତ ବିଭିନ୍ନ ପ୍ରକଳ୍ପକୁ ନିରୀକ୍ଷଣ କରିବ ନିଗମ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଦାପଳସା ଚନ୍ଦ୍ରଶେଖର ମନ୍ଦିରରେ କଲେ ପୂଜାର୍ଚ୍ଚନା। ଅରଡ଼ି ନାଳ ସେତୁର ଉଦ୍ଘାଟନ। ଅପରାହ୍ନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଭୁବନେଶ୍ୱରରୁ ଶେଖ ଇମ୍ରାନକୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଲ୍ୟାପଟପ୍ ଏବଂ ମୋବାଇଲ ଜବତ। ଆତଙ୍କୀ ଲିଙ୍କରେ ଦିଲ୍ଲୀରୁ ଗିରଫ ଯୁବକଙ୍କର ତଥ୍ୟ ଆଧାରରେ ଇମ୍ରାନ ଗିରଫ।
ଭୟଙ୍କର ଦୁର୍ଘଟଣା। ଢେଙ୍କାନାଳରେ ଟ୍ରକକୁ ପିଟିଲା ଆମ୍ବୁଲାନ୍ସ। ରୋଗୀଙ୍କ ପୁଅ ମୃତ, ଡ୍ରାଇଭର ଗୁରୁତର। ସେପଟେ କଟକ ସାଲେପୁରରେ ବିଲକୁ ପଶିଗଲା ଦୁଇ ବସ୍, 20ରୁ ଅଧିକ ଯାତ୍ରୀ ଆହତ। ଭାଣପୁରରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା।